କାନ୍ତଙ୍କ ସନ୍ଧାନ ତ ପାଇଲି ନାହିଁ।
ଚାଲିଲୁ, ସେଠି ଯୋଉ ମଉସା ବସନ୍ତି ତାଙ୍କୁ ପଚାରି ବୁଝିବା।
ଚାଲଲୋ ଅପା। ମଉସା, ମଉସା।
ହଁ ଲୋ ଝିଅ।
ଏଠାରେ ଜଣେ ଚଡ଼େୟା ପକ୍ଷୀ ଧରିବାର ଦେଖିଛ କି ମଉସା?
ଆଲୋ ଝିଅ, ଏଇ ବାଟ ଦେଇ ଅନେକ ଲୋକ ଯିବା ଆସିବା କରନ୍ତି। ତୁ କୋଉ ଚଢ଼େୟାକୁ ଖୋଜୁଛୁ ମୁଁ କେମିତି କହିବି? ଯଦି ତାର ରୂପ ଗୁଣ ଚିହ୍ନ ବର୍ଣ୍ଣ, ସେ କଳା କି ଗୋରା ସିନା କହିଲେ ମୁଁ ଜାଣିବି।
ହଉଲୋ ମଉସା, ଆମ୍ଭ ସ୍ୱାମୀଙ୍କର ରୂପଗୁଣ ବର୍ଣ୍ଣନା କରୁଛୁ।
ରୂପକୁ ବୟସ ସମ ଅଟନ୍ତି ଗନ୍ଧର୍ବ ସମ, ଆଖି ଦୁଇ ତାଙ୍କ ପଦ୍ମ କି ପଦ୍ମ ପାଖୁଡ଼ା ସମ ହେ। ତାଙ୍କ ଶୁଆ ପରି ହେ ଅପୂର୍ବ ଶୋଭା ତାଙ୍କରି, ସୂର୍ଯ୍ୟ ସମ ତାଟ ତେଜ କି ତେଜ ଅସୀମ ଧୈର୍ଯ୍ୟ ହେ। ପର୍ବତ ସମ ବାହୁ ହେ ଦିଶୁଥାନ୍ତି ଦାଉ ଦାଉ, ଏହିପରି ତାଙ୍କ ରୂପ ଯେ ଜାଣ ସୁଜନେ ଶୁଣ ହେ। ପକ୍ଷୀ ଧରିବାର ପାଇଁ ହେ ସକାଳୁ ଗଲେ ସେ କହି, ବେଳ ଗଡ଼ିଲାଣି ଦେଖା ତ ନାହିଁ ଦେଖିଛ କାହିଁ। ହସ୍ତରେ ତାଙ୍କର ନଳ ହେ ହରିଣ ପରି ଚଞ୍ଚଳ, କଥାରୁ ଧରଇ ମହୁ କି ମହୁ ରସିକ ସେହୁ। ସ୍ୱାମୀକୁ ନ ପାଇ ଆମ୍ଭେ ଖୋଜୁଅଛୁ ବଣ ଗ୍ରାମେ, କାହିଁ ଗଲେ ଆମ୍ଭ କାନ୍ତ କି କାନ୍ତ ହେବୁ ଅନାସ୍ତ।
ଆଲୋ ଏ ଝିଅମାନେ,
ହଁ ଲୋ ମଉସା।
ତମେ ମାନେ ଯୋଉ ରୂପଗୁଣ ଚିହ୍ନବର୍ଣ୍ଣ ସବୁ କହିଲ, ଠିକ ସେଇଭଳି ଜଣେ ଚଢ଼େୟା ଏଇ ଏକାମ୍ର ବନ ଭିତରକୁ ପଶିବାକୁ ଉଦ୍ୟମ କରୁଥିଲା। ତାପରେ କଣ ହେଇଛି ଜାଣିଛୁ?
କଣ ହେଲା ଲୋ ମଉସା?
ଆଲୋ ଝିଅ, ସେ ତ ପକ୍ଷୀ ଧରିବା ଲୋକ। ସେ ଜଣେ ସାପୁଆ କେଳା ସାଥିରେ ସର୍ପ ଖେଳରେ ବାଦ କରି ସର୍ପଦଂଶନ ହୋଇ ପଡ଼ିଛି।
କଣ କହିଲ ମଉସା, ସର୍ପଦଂଶନ?
ହଁ ଲୋ ଝିଅ, ଚାଲିଲୁ ଯିବା ଦେଖିବା ସେ ତୋ ସ୍ୱାମୀ କି।
ହଉ ଚାଲ ଲୋ ମଉସା।
ହଉ ଆସ ଆସ, ଏଇପଟେ ଆସ। ଆଲୋ ଝିଅ।
ହଁ ଲୋ ମଉସା।
ଦେଖିଲୁ, ଏଇ ତୋ ସ୍ୱାମୀ କି?
ହଁ ଲୋ ମଉସା, ଇଏ ହିଁ ଆମର କାନ୍ତ।
ଦୁନିଆ ଜାଣିଛି ଦିନ ପରେ ରାତି, ସୂରୁଜ ଡୁବିଲେ ସଞ୍ଜ ନଇବ। ଦୁନିଆ ଜାଣିଛି ସୂରୁଜ ଡୁବିଲେ ସଞ୍ଜ ନଇବ। ନିଜ କର୍ମ ବଳ ହୋଇଲେ ଦୁର୍ବଳ, ନିଜ କର୍ମ ବଳ ହୋଇଲେ ଦୁର୍ବଳ, ଆଖି ଥାଉ ଥାଉ ଅନ୍ଧ ହୋଇବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
କଣ ହୋଇଛି ତୁମର? ଉଠ, ଘରକୁ ଯିବା।
ଚଡ଼ୟାକୁ କୋଳେ ଧରି କରେ ରୋଦନ। ଅନାଥ କି ହେଲା କରେ କ୍ରନ୍ଦନ ହେ ମୋ ପ୍ରାଣଧନ। କିମ୍ପାଇ ଆସିଥିଲ ଏକାମ୍ର ବନ ହେ ମୋ ପ୍ରାଣଧନ। ଆମ୍ଭ ବାରଣ କିମ୍ପା ମାନିଲ ନାହିଁ। କି ଦୋଷ କରିଅଛୁ ଶୋଇଛ ମହୀ ହେ, କି କଲ?